ରାଜ୍ୟ ବିଜେପିକୁ ମିଳିଲା ନୂଆ ସେନାପତି। ସମୀର ମହାନ୍ତି ହେଲେ ନୂଆ ସଭାପତି। ଏକମାତ୍ର ପ୍ରାର୍ଥୀ ଭାବେ ସେ ନାମାଙ୍କନ ଦାଖଲ କରିଥିଲେ। ଆସନ୍ତାକାଲି ରାଜ୍ୟ ବିଜେପି ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିବେ ସେ। 16 ବର୍ଷ ପରେ ପୁଣି ଉପକୂଳରୁ ଜଣେ ନେତା ରାଜ୍ୟ ବିଜେପିର ଦାୟିତ୍ୱ ସମ୍ଭାଳିବେ।
ଚର୍ଚ୍ଚାର ଅନ୍ତ ହୋଇଛି, ସରିଛି ବିଜେପି ସଭାପତି ରେସ୍। ୱିନର ସମୀର ମହାନ୍ତି। 16 ବର୍ଷ ପରେ ଉପକୂଳରୁ ଜଣେ ନେତା ରାଜ୍ୟ ବିଜେପି ସଭାପତି ଭାବେ ଦାୟିତ୍ୱ ସମ୍ଭାଳିବେ। ତାଙ୍କ ନାଁରେ ସହମତି ହୋଇଛି। ଏକମାତ୍ର ପ୍ରାର୍ଥୀ ଭାବେ ସମୀର ମହାନ୍ତି ନାମାଙ୍କନ ଦାଖଲ କରିଥିଲେ। ଆସନ୍ତାକାଲି ସେ ଦାୟିତ୍ୱ ଗ୍ରହଣ କରିବେ।
अन्य नाम नहीं है, सिर्फ समीर मोहंती जी का ही नाम है, उन्हीं का नामांकन पत्र वैध पाया गया है। इसलिए चुनाव की प्रक्रिया अब आगे बढ़ाने की आवश्यकता नहीं है। मैं यह मानता हूं कि उड़ीसा राज्य के कार्यकर्ताओं ने श्री समीर मोहंती जी को निर्वाचित कर दिया है।
ସଭାପତି ରେସ୍ରେ ସମୀରଙ୍କ ସହ ପୃଥ୍ୱୀରାଜ ହରିଚନ୍ଦନ, କେଭି ସିଂଦେଓ, ସୁରେଶ ପୂଜାରୀଙ୍କ ନାଁ ରହିଥିଲା। ଧୀରେ ଧୀରେ ସ୍ପଷ୍ଟ ହେଲା ଉପକୂଳରୁ ହିଁ ଜଣେ ସଭାପତି ହେବେ। ରେସ୍ରେ ରହିଯାଇଥିଲେ ସମୀର ମହାନ୍ତି ଓ ପୃଥ୍ୱୀରାଜ, କିନ୍ତୁ ନାମାଙ୍କନ ଦାଖଲ କଲେ କେବଳ ସମୀର ମହାନ୍ତି। 2019 ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ବିଜେପିର ପ୍ରଦର୍ଶନ ଭଲ ରହିଥିଲା, କିନ୍ତୁ ପୂର୍ବ ଓଡ଼ିଶାରେ ପତିଆରା ବୃଦ୍ଧି ହୋଇନଥିଲା। ବର୍ତ୍ତମାନ ଉପକୂଳରୁ ଜଣେ ନେତାଙ୍କୁ ଗୁରୁ ଦାୟିତ୍ୱ ଦେଇ ଆଗକୁ ବଢ଼ିବାକୁ ଚାହୁଁଛି ଦଳ।
ଭଲ କଥା, ସ୍ୱାଗତ ଯୋଗ୍ୟ ପଦକ୍ଷେପ ବିଜେପିଙ୍କର, ଆଉ ଆମେ ସମସ୍ତେ ଅଛୁ ତାଙ୍କୁ ସହଯୋଗ କରିବା ପାଇଁ, ଆଉ ନିଶ୍ଚିତ ଭାବରେ ତାଙ୍କ ନେତୃତ୍ୱରେ ଦଳଟା ମଜବୁତ ହେବ।
ଚଳଚଞ୍ଚଳ ହୋଇକରି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ପୁଣି ବା ଯଶସ୍ୱୀ ହେବା ପାଇଁ କାମ କରିବ ତାଙ୍କ ନେତୃତ୍ୱରେ, ଏ ବିଶ୍ୱାସ ମୋର ଅଛି।
ସେ ସବୁ ପାର୍ଟିର ସହିତ ଯୋଜନାବଦ୍ଧ କାମ ଆଗରୁ ଅତୀତରୁ କରି ଆସୁଛନ୍ତି। ଏ ପାର୍ଟି ଚଳାଇବାରେ ତାଙ୍କର ବି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ସବୁ ଯୋଜନାରେ ତାଙ୍କର ହାତ ଥାଏ, ତେଣୁ ତାଙ୍କୁ ଆଇଡ଼ିଆ ଅଛି। ତେଣୁ ପାର୍ଟି ଚଳାଇବାରେ କୌଣସି କଷ୍ଟକର ବ୍ୟାପାର ତାଙ୍କ ପାଇଁ ହେବ ନାହିଁ, ନୂଆ କଥା ନୁହଁ।
ଏଇଟା ସତ କଥା, ଆପଣଙ୍କ ଦୃଷ୍ଟିରୁ ଉପକୂଳରେ ସାମାନ୍ୟତମ ତାର ଛଟକା ପଡ଼ିବ। ସବୁଠାରୁ ଯଦି ବେଶୀ ଖୁସି ସମୀର ମହାନ୍ତି ଅପେକ୍ଷା କେହି ଥାଏ, ମୁଁ ମାନେ ଖାଇଯିବ ବିଜେଡ଼ି, ଖାଇଯିବ ଏଥର।
ଆପଣ ପୁରା ସେ କନଫିଡେନ୍ସ ଅଛି?
Yes, definitely.
ଯେ କୌଣସି ପ୍ରକାରର ଅସନ୍ତୋଷ ବା ଗୋଟେ ବିବାଦ ବା ଗୋଷ୍ଠୀ କନ୍ଦଳ ଅତୀତରେ ଏଇଟା ଅନେକ ସମୟ ଥିଲା। ମୁଁ ବି ଯେତେବେଳେ ଆଗରୁ ଥିଲି ସେମିତି ସବୁ ହେଇଥିଲା, କିନ୍ତୁ ମୁଁ ବହୁତ ଖୁସି ଯେ ସେସବୁ କଥା ବର୍ତ୍ତମାନ କିଛି ନାହିଁ।
ଏବିଭିପିରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ସମୀର ମହାନ୍ତି। 1980ରେ ଏବିଭିପି ରାଜ୍ୟ ଉପସଭାପତି, 1984ରେ ବିଜେପି ଯୁବ ମୋର୍ଚ୍ଚାର ଉପସଭାପତି ଓ 1995ରେ ଭୁବନେଶ୍ୱର ଜିଲ୍ଲା ସଂଗଠନ ଦାୟିତ୍ୱରେ ଥିଲେ। ଭୁବନେଶ୍ୱର ମହାନଗର ନିଗମରେ ଦୁଇଥର କର୍ପୋରେଟର ଥିଲେ ସମୀର ମହାନ୍ତି। 2009 ସାଧାରଣ ନିର୍ବାଚନରେ ଭୁବନେଶ୍ୱର ଏକାମ୍ରରୁ ପ୍ରାର୍ଥୀ ହୋଇଥିଲେ। ବହୁ ବର୍ଷ ଧରି ମୁଖପାତ୍ର ଭାବେ କାମ କରୁଥିଲେ ସମୀର ମହାନ୍ତି। 2016ରୁ ରାଜ୍ୟ ଉପସଭାପତି ଦାୟିତ୍ୱରେ ଥିଲେ, ବର୍ତ୍ତମାନ ସଭାପତି ହୋଇଛନ୍ତି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।